ମୁଁ ଯଦି ଫର୍ଷ୍ଟ ଚ୍ୟାଲେଞ୍ଜ ଯଦି କୁହାଯିବ, ଆକ୍ଟିଂ ଆକ୍ଚୁଆଲି ମୁଁ କରିପାରୁନଥିଲି। ମୋର ଯଦି ପ୍ରଥମ ଏପିସୋଡ଼ ଖୋଲିକି ବି ଦେଖାଯିବ, ଯେଉଁଥିରେ ମୋ ଇଣ୍ଟ୍ରୋଡକ୍ସନ୍ ସିନ୍ ଅଛି, ସେ ଏପିସୋଡ଼ରେ ମୁଁ ପ୍ରପର୍ କଥା କହିପାରୁନଥିଲି, ମୁଁ କରିପାରୁନଥିଲି। I am really scared and ମୁଁ ବହୁତ ଟେକ୍ ନେଇଥିଲି। ଫର୍ଷ୍ଟ ସିନ୍ ଏତିକି ବଡ଼ ପେଜ୍ର ସିନ୍ ଥିଲା, ମୋର ଏବେ ବି ମନେ ଅଛି। ଫର୍ଷ୍ଟ ସିନ୍ ସନ୍ଧ୍ୟା 6ରେ ଷ୍ଟାର୍ଟ ହେଲା, ତାପରଦିନ ସକାଳ 6ରେ ସରିଥିଲା। ତ ସେଇଟା ଥିଲା ଫର୍ଷ୍ଟ। ତାପରେ ଲାଙ୍ଗୁଏଜ୍ ଇସ୍ୟୁ ଗୋଟେ ଥିଲା, ଯେଉଁଟାକି ବାଲେଶ୍ୱର ଆକ୍ସେଣ୍ଟ ଆଉ ଆମର ଯେଉଁ ସିରିଏଲ୍ ଯେଉଁ ଆକ୍ସେଣ୍ଟଟା, ସେଇଟା ପିଓର ଓଡ଼ିଆ ଚେଷ୍ଟା କରନ୍ତି ସମସ୍ତେ କହିବା ପାଇଁ। ତ ସେଇଟା ବି ମୋତେ ଗୋଟେ ଚ୍ୟାଲେଞ୍ଜ ଆସିଥିଲା। କଷ୍ଟ୍ୟୁମ୍, ଗ୍ରୁମିଂ, ତା ଉପରେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି। ବଟ୍ ଧୀରେ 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 ମୁଁ ସବୁକିଛି ଶିଖିଗଲି। ଯେଉଁ କଥାରେ ଅଛି ନା କି ସିନେମା ପାଇଁ ସମସ୍ତେ ଆକ୍ଚୁଆଲି ବଡ଼ ପର୍ଦ୍ଦାରେ ଆସିବା ପାଇଁ ସମସ୍ତେ ଚାହିଁଥାନ୍ତି, ସେମିତି ମୁଁ ବି ଯେତେବେଳେ ଆକ୍ଚୁଆଲି ମୁଁ ଯେତେବେଳେ ସିରିଏଲ୍ ହିଁ ଷ୍ଟାର୍ଟ କଲି, ତାପରେ ମୋତେ ଇଚ୍ଛା ହେଲା ବଡ଼ ପର୍ଦ୍ଦାରେ ବି ଟ୍ରାଏ କରିବା ପାଇଁ। ତ ତାପରେ ମୁଁ ଟ୍ରାଏ ବି କରିଛି, ମୁଁ ମିଛ ତ କହିବିନି, ମୁଁ ଟ୍ରାଏ କରିଛି। ଇଭେନ୍ ମୋର ଗୋଟେ ଫିଲ୍ମ ରିଲିଜ୍ ବି ହେଇଛି, ଯାହାର ନାଁ ଅଛି ଚୁଲବୁଲ ପାଣ୍ଡେ। ବଟ୍ ସେଇଟା ଟେଲିରେ ହିଁ ସେଇଟା ରିଲିଜ୍ କରିଛନ୍ତି। ତାପରେ ଯଦି କହିବେ, ତାପରେ ଷ୍ଟିଲ୍ ମୁଁ ପୁଣି ସିରିଏଲ୍ ଜର୍ଣ୍ଣିକି ହିଁ କଣ୍ଟିନ୍ୟୁ କଲି, because ମୋତେ ସେଇଟା ଟିକେ ବେଶୀ ଭଲ ଲାଗିଲା। ବଟ୍ ଚେଷ୍ଟା କରିବି ଆଗାମୀ ଦିନରେ ବଡ଼ ପର୍ଦ୍ଦାରେ ଆସିବା ପାଇଁ, କାହିଁକିନା ମୋର ଇଚ୍ଛା ବି ଅଛି। ଦେଖାଯାଉ କ'ଣ।